ବେଗୁନିଆରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅଙ୍କୁ ଗାଡ଼ିକୁ ବୋମା ମାଡ଼ ଘଟଣା। ଏନେଇ ଖୋର୍ଦ୍ଧା ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ସାଂସଦଙ୍କ ପୁଅ ରୋଶଭି ଏବଂ ତାଙ୍କ ଗାଡ଼ି ଉପରକୁ 10ରୁ 12 ଜଣ ଲୋକେ ସଂଘବଦ୍ଧ ଆକ୍ରମଣ କରିବା ସହ କେବଳ ବୋମା ନୁହେଁ ବରଂ ଗୁଳି ବି ଫୁଟାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ପ୍ରତି ଅସହିଷ୍ଣୁ ହୋଇ କିଛି ଲୋକ ଏଭଳି କରିଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ପୁରା ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଏଇଟା ଅବଭିୟସଲି ଗୋଟେ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ତ ହେଇନି। ତ ବୋଧହୁଏ ଆମେ ଯେଉଁ ଏରିଆ ଯାଉଛୁ, ଆମ ସହିତ ଯେଉଁ ଲୋକ ଅଛନ୍ତି, ତାଙ୍କ ଲୋକପ୍ରିୟତା ଯେଉଁ ଅଛି, ବୋଧହୁଏ କିଛି ଲୋକଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ସେମାନେ ଏଇଟା କରୁଥିବେ। ମୁଁ ଦାୟୀ ତ କରିପାରିବିନି, କାରଣ ପୋଲିସ ଅବିକା ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ଆମର ଦୃଢ଼ ବିଶ୍ୱାସ ଅଛି ପୋଲିସ ଉପରେ, ତାଙ୍କର ତଦନ୍ତଟା ଠିକ୍ ରହିବ ବୋଲି।
ଆମର ସିଏ ଯଦି ପ୍ରୋଟେକ୍ସନ୍ ମାଗୁଛନ୍ତି, ମୁଁ ଆପଣଙ୍କ ଆଗରେ ତାଙ୍କୁ କହିଛି, ପୋଲିସ ପ୍ରୋଟେକ୍ସନ୍ ତାକୁ ଦିଆଯିବ ଯେତିକି ସମୟ ହେବ, ଆଉ ଆଇନ ତା ବାଟରେ ଯିବ। ଯେଉଁମାନେ ଦୋଷୀ ଏମିତି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ହେଲେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।